ସରକାର ପୂରଣ କରୁନାହାନ୍ତି ପ୍ରାଥମିକ ଶିକ୍ଷକ ସଂଘର 3 ଦଫା ଦାବି। ପୁଣି ଆଲୋଚନା ବିଫଳ ହେଲା ତ ସଂଘ ସ୍ପଷ୍ଟ କରିଦେଇଛି, ଦାବି ପୂରଣ ନ ହେବା ଯାଏଁ ଚାଲିବ ଆନ୍ଦୋଳନ। ଆଉ ଏ ହେଉଛି କେମିତି ରାତିରେ ଶୀତ କାକରରେ ଆନ୍ଦୋଳନରତ ଶିକ୍ଷକଙ୍କର ଅବସ୍ଥା। ନିଜର ହକ୍ ପାଇଁ ରାଜଧାନୀରେ ରାତି କାଟୁଛନ୍ତି ଶିକ୍ଷକ, ତାହା ପୁଣି ସେହି ଆନ୍ଦୋଳନ ସ୍ଥଳରେ। ଦିନରେ ଖରା ତ ଖରା, ରାତିରେ ପ୍ରଚଣ୍ଡ ଜାଡ଼ରେ ବି ରାସ୍ତା ଉପରେ ଶୋଇ ରହିଛନ୍ତି। ନ୍ୟୁଜ୍ 18 କ୍ୟାମେରା ଟିମ୍ ପହଞ୍ଚିଥିଲା ମଧ୍ୟରାତ୍ରିରେ ଶିକ୍ଷକଙ୍କ ଆନ୍ଦୋଳନ ସ୍ଥଳରେ। ଆପଣ ଦେଖୁଛନ୍ତି ତାହାର ତାଜା ଚିତ୍ର ଯେ କିଭଳି ଭାବରେ ଶୀତ କାକରରେ ରାତି କାଟୁଛନ୍ତି ଶିକ୍ଷକମାନେ। କ୍ୟାମେରା ଯୁଆଡ଼େ ବୁଲିବ ସିଆଡ଼େ ନଜର ଆସିବ ଶୀତ କାକରରେ ଆନ୍ଦୋଳନରତ ଶିକ୍ଷକଙ୍କର ମୁହଁ। ଦିନ ସାରା ପ୍ରତିବାଦ କରି ଥକି ପଡ଼ିଥିଲେ ବି ଜୋଶ କିନ୍ତୁ କମି ନାହିଁ ଶିକ୍ଷକମାନଙ୍କର। ରାତିରେ ଏହି ଜାଡ଼ରେ ଥରି ଥରି ଶୀତ କାକରରେ ଶୋଇ ସେମାନେ ଆନ୍ଦୋଳନକୁ ଜାରି ରଖିଛନ୍ତି।
15 ଦିନ ପୂର୍ବରୁ ବି ଶୁଣନ୍ତୁ, ପିଟି ଟିଚର ମାନେ ଆପଣଙ୍କର ସ୍ପେଶାଲ ଏଜୁକେସନ।
ରାତି ବଢ଼ୁଛି, ସେଇ ହିସାବରେ ଥଣ୍ଡା ବି ବଢ଼ୁଛି। ଜାଡ଼ରେ ଖାଲି ଦେହରେ ଶୀତେଇ ଉଠୁଛି ଦେହ। ଆମେ ଶୀତ ପୋଷାକ ପିନ୍ଧି ପଦାକୁ ବାହାରୁଛୁ, କିନ୍ତୁ ଥରେ ଚିନ୍ତା କରନ୍ତୁ, ମୋର ବାମ ପାର୍ଶ୍ୱ, ମୋର ଡାହାଣ ପାର୍ଶ୍ୱ ଏବଂ ମୋ ପଛପଟେ ଯେପର୍ଯ୍ୟନ୍ତ ଅନେଇବେ ସେ ପର୍ଯ୍ୟନ୍ତ ଶିକ୍ଷକମାନେ ରହିଛନ୍ତି। ଇଏ ହେଉଛି ଧାରଣାରତ ଶିକ୍ଷକଙ୍କର, ଇଏ ହେଉଛି ବାସ୍ତବତା। କିଏ ଶୀତ ପୋଷାକ ଘୋଡ଼େଇ ହୋଇଛନ୍ତି। ଇଏ ହେଉଛି ଗୋଟିଏ ଜରି ପାଲ। ସାଧାରଣତଃ ଆମେ ବର୍ଷା ହେଲେ ଏହାକୁ ବ୍ୟବହାର କରିଥାଉ, କିନ୍ତୁ ଶୀତରୁ ବଞ୍ଚିବା ପାଇଁ ଏ ଭାଇମାନେ ଏହାକୁ ବ୍ୟବହାର କରିଛନ୍ତି। ଏବେ ଆସିଛନ୍ତି ରାୟଗଡ଼ାରୁ, ପାଖାପାଖି 400 କିଲୋମିଟର ଦୂର ରାଜଧାନୀକୁ ଆସିଥିଲେ ନିଜର ହକ୍ ମାଗିବା ପାଇଁ ସରକାରଙ୍କ ନିକଟରେ। ଧାରଣାର ତୃତୀୟ ଦିନ ସମ୍ପୂର୍ଣ୍ଣ ହୋଇଗଲାଣି। ଭାଇନା, ଆପଣ କେଉଁଠୁ ଆସିଛନ୍ତି?
ଆମର କୋଟଗଡ଼, କନ୍ଧମାଳ ଜିଲ୍ଲାର।
କନ୍ଧମାଳ ଜିଲ୍ଲା। ଆପଣ ଆଜି ସରକାରଙ୍କ ସହିତ ଆଲୋଚନା ହେଇଥିଲା, ସରକାର କ'ଣ କହିଲେ?
ଆଜିର ଆଲୋଚନା ବିଫଳ ହେଲା।
ଆସନ୍ତାକାଲି ଚାଲି ରହିବ, ଜାରି ରହିବ ଧାରଣା?
ହଁ, ନିଶ୍ଚିନ୍ତ ଜାରି ରହିବ।
ଶୀତ ରାତିରେ କେମିତି ଚିନ୍ତା କରୁଛନ୍ତି? ଉପରୁ ଶୀତ, ଏପଟେ ସରକାର ଆପଣଙ୍କ ଦାବି ମାନୁନାହାନ୍ତି।
ଆମେ ତ ଆଜ୍ଞା କଷ୍ଟ ସହିକି ଅଛୁ ଏଇଠି, କାହିଁକିନା ଆମର ଅଧିକାର ପାଇବା ପାଇଁ। କାରଣ ଆମେ ଯେଉଁ ପିଲାମାନଙ୍କୁ ପଢ଼ଉଛୁ, ଯେଉଁ ପିଲାମାନଙ୍କୁ ଆମେ ଶିକ୍ଷା ଦେଉଛୁ, ସେମାନଙ୍କର ଆମେ ମଳ ସଫା କରିକି ବି ଆମେ ଶିକ୍ଷା ଦେଉଛୁ, କିନ୍ତୁ ଗଭର୍ଣ୍ଣମେଣ୍ଟ ଆମ ଦୁଃଖ ବୁଝୁନାହାନ୍ତି। ତେଣୁ ଆମେ କଷ୍ଟ ସହି ଶୀତ ଖାଇ ମଧ୍ୟ ଆମେ ଲଢ଼ିବୁ ବୋଲି ଆମେ ସଂକଳ୍ପ ନେଇଛୁ।
ସାର୍, ଆପଣ କେଉଁଠୁ ଆସିଥିଲେ?
କୋଟଗଡ଼।
କୋଟଗଡ଼।
ସାର୍।
ରାତିରେ ସମସ୍ତେ ଶୋଇଛନ୍ତି, ଆପଣ କ'ଣ ରାତି ସାରା ଏମିତି ରହିବେ ନା ଶୋଇବେ?
ସାର୍, ନିଦ ତ ପଡ଼ୁନି, ବାହାରେ ଥଣ୍ଡା ବି ହେଉଛି, ମଶା ବି ଗୁଡ଼ଉଛି, ତ ସେଇ ପରିପ୍ରେକ୍ଷୀରେ ନିଦ ହେଉନି ଶୋଇବାକୁ। ଘର ଚିନ୍ତା ବି ମାଡ଼ି ଆସୁଛି। ଚାରିଆଡ଼େ ଚିନ୍ତା କଲାବେଳକୁ ଆମ ଅଣନିଶ୍ୱାସ ହେଇଯାଉଛୁ।
ଆଉ ଜଣେ ଶିକ୍ଷକ ମଧ୍ୟ ଅଛନ୍ତି, ତାଙ୍କ ସହିତ କଥା ହେବା। ଆପଣ କେଉଁଠୁ ଆସିଥିଲେ ସାର୍?
ସାର୍, ଅନୁଗୁଳ।
ଅନୁଗୁଳରୁ ଆସିଥିଲେ।
ଆଜ୍ଞା।
ରାତିରେ ଆପଣ ଶୋଉଛନ୍ତି କେଉଁଠି, ରହୁଛନ୍ତି କେଉଁଠି?
ସାର୍, ପାଲ ତଳେ, ଏଇ ରାସ୍ତାରେ।
କେତେ ଦିନ ହେଲାଣି ପାଲ ତଳେ?
ସାର୍, ରବିବାର, ସୋମବାର, ମଙ୍ଗଳବାର ଚାଲିଛି। ଆଉ
ଆସନ୍ତାକାଲିର ବ୍ୟବସ୍ଥା?
ଆମେ ଆଶା ରଖିବୁ ସରକାର ଆମ ଦାବି ପୂରଣ କରିବେ।
ଶୀତ ରାତିରେ ଥରେ ଚିନ୍ତା କରନ୍ତୁ, ଯଦି ଶୀତ ବଢ଼ିବ ଆହୁରି। କିଛି ଶୋଇଛନ୍ତି, କିଛି ଶୀତକୁ ମୁକାବିଲା କରିବାକୁ ପାଖରେ କୌଣସି ଉପାୟ ନାହିଁ, କେବଳ ଜ୍ୟାକେଟ୍ ଖଣ୍ଡେ ଖଣ୍ଡେ ରହିଛି। ଏହି ଅବସ୍ଥାରେ ସେ ବର୍ତ୍ତମାନ କେମିତି ଶୀତ ରାତି କାଟିବେ ସେ ଚିନ୍ତାରେ ଅଛନ୍ତି। ଏଠି ଆଉ କିଛି ଶିକ୍ଷକମାନଙ୍କର ଆଲୋଚନା ଚାଲିଛି। ସାର୍, ଆପଣମାନେ କେଉଁଠୁ ଆସିଥିଲେ?
ଆମେ ଗଞ୍ଜାମ ସେଡ଼ ବ୍ଲକରୁ ଆସିଥିଲୁ।
ଗଞ୍ଜାମରୁ ଆସିଥିଲେ?
ଗଞ୍ଜାମ।
ଶୀତ ହଉନି? କିଛି ପିନ୍ଧି ନାହାନ୍ତି?
ପ୍ରବଳ ଶୀତ ହେଉଛି। ନିଜ ଦାବି ପାଇଁ ନିଜକୁ ତତେଇକି ରଖିଛୁ।
କଥା ହେଉଛି, ରାତିରେ ଶୀତର ମୁକାବିଲା କେମିତି କରୁଛନ୍ତି?
ଶୀତର ମୁକାବିଲା ମାନେ ରାତିରେ ଏଇ ରାଜରାସ୍ତାରେ ପଡ଼ି ରହୁଛୁ, ଆଉ ଯାହା ଆମର ଶୀତ ବସ୍ତ୍ର ଆଣିଛୁ ତାକୁ ବ୍ୟବହାର କରି ରାଜରାସ୍ତାରେ ପଡ଼ି ରହିଛୁ।
ରାତିରେ ଶୋଇବା ଜାଗା?
ଶୋଇବା ଜାଗା ଏଇ ରାଜରାସ୍ତା।
ଶିକ୍ଷକ ନିଜ ଜିଦ୍ରେ ଅଟଳ ଅଛନ୍ତି, ଦାବି ପୂରଣ ହେବ ତ ଏ ଆନ୍ଦୋଳନ ସ୍ଥଳରୁ ହଟିବେ। ପାଖାପାଖି ସମୟ ରାତି, ଆମେ ପାଖାପାଖି 12ଟା 20ରୁ ବୁଲିବା ଷ୍ଟାର୍ଟ କରିଥିଲୁ। ସମୟ ଯେତିକି ବଢ଼ୁଛି, ଶିକ୍ଷକଙ୍କ ସଂଖ୍ୟା ସେତିକି ବଢ଼ୁଛି।
ଅନେକ ଶିକ୍ଷକ ଶୋଇନାହାନ୍ତି, ବୁଲୁଛନ୍ତି। ତାର ବି ଗୋଟିଏ ବଡ଼ କାରଣ ହେଉଛି ପାଖରେ ଶୀତ ବସ୍ତ୍ର ଖଣ୍ଡେ ନାହିଁ। ଯଦି ଶୋଇବେ ମଶା କାମୁଡ଼ିବ, ଆଉ ଶୀତକୁ ମୁକାବିଲା କରିବେ କେମିତି? ଏ ନିଶ୍ଚିତ ଭାବରେ ଅତ୍ୟନ୍ତ ଦୁଃଖଦାୟକ କଥା। ଆଶା କରିବା ଆସନ୍ତାକାଲି ଶିକ୍ଷକଙ୍କ ପାଇଁ କିଛି ଶୁଭ ସୂଚନା ମିଳୁ ଏବଂ ସେମାନେ ଯେଉଁ ଆଶା ରଖିଛନ୍ତି ସେଥିରେ ସଫଳ ହୁଅନ୍ତୁ। ଭୁବନେଶ୍ୱର ଲୋୟର ପିଏମ୍ଜିରୁ କ୍ୟାମେରାମ୍ୟାନ୍ ରାଜଗୁରୁଙ୍କ ସହ ଅଶ୍ୱିନୀ ସାହୁ, ନ୍ୟୁଜ୍ 18 ଓଡ଼ିଆ।